ବରଗଡ଼_ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ପୁଣି ଚର୍ଚ୍ଚାରେ ଜିଲ୍ଲାର ସ୍ୱାସ୍ଥ୍ୟସେବା। ଫେମିଲି ପ୍ଲାନିଂ ଅସ୍ତ୍ରୋପଚାର ଚାଲିଥିବା ବେଳେ ଅସ୍ତ୍ରୋପଚାର ଅଧାରୁ ଅଚଳ ହେଲା ମେସିନ୍। ଅପରେସନ ପୂର୍ବରୁ ଦିଆଯାଇଥିବା ନିଶା ଯୋଗୁଁ ଡାକ୍ତରଖାନାରେ ପଡ଼ି ରହିଲେ ଅନେକ ମହିଳା। ସୂଚନାଯୋଗ୍ୟ ଯେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ 28 ଜଣ ମହିଳାଙ୍କୁ ଫେମିଲି ପ୍ଲାନିଂ ଅପରେସନ ପାଇଁ ଅଣାଯାଇଥିଲା। ତେବେ 3 ଜଣ ମହିଳାଙ୍କ ଅପରେସନ ଠିକ୍ଠାକ୍ ସରିଥିବା ବେଳେ ଯେତେବେଳେ 4 ନମ୍ବର ମହିଳାଙ୍କ ଅପରେସନ ଚାଲିଥିଲା, ସେତେବେଳେ ଅପରେସନ ପାଇଁ ଉଦ୍ଦିଷ୍ଟ ଯନ୍ତ୍ରପାତି ଅଚଳ ହୋଇଯାଇଥିଲା। ଅନ୍ୟପକ୍ଷରେ ଅପରେସନ ପୂର୍ବରୁ ସମସ୍ତ ମହିଳାମାନଙ୍କୁ ଆବଶ୍ୟକ ନିଶା ବା ନିଶ୍ଚେତକ ଔଷଧ ଦିଆସରିଥିଲା। ତେବେ ଏପରି ପରିସ୍ଥିତିରେ ଅନ୍ୟ ସମସ୍ତ ମହିଳା ଡାକ୍ତରଖାନାର ମହିଳା ଓ ଶିଶୁ ବିକାଶ ବିଭାଗର ବେଡ଼ରେ ପଡ଼ି ରହିଥିବା ଦେଖାଯାଇଛି, ଯାହାକୁ ନେଇ ସମ୍ପୃକ୍ତ ମହିଳାମାନଙ୍କ ପରିବାର ସଦସ୍ୟମାନଙ୍କଠାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେତେବେଳେ ଟର୍ଚ୍ଚ ଲାଇଟରେ ଚିକିତ୍ସା ତ କେତେବେଳେ ହାଡ଼ଭଙ୍ଗା ରୋଗୀଙ୍କୁ କାର୍ଡବୋର୍ଡ ଚିକିତ୍ସା କରାଯାଉଥିବା ଏବଂ ଆଉ କେତେବେଳେ ନବନିର୍ମିତ କ୍ୟାନ୍ସର ହସ୍ପିଟାଲରେ ତାଲା ଝୁଲୁଥିବା ଘଟଣାକୁ ନେଇ ସବୁବେଳେ ବରଗଡ଼ ଡାକ୍ତରଖାନା ଚର୍ଚ୍ଚାରେ ଥିବା ସମୟରେ ଏବେ ଅପରେସନ ଅଧାରୁ ମେସିନ୍ ଅଚଳ ହେବା ଘଟଣା ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି।
ସସ୍ମିତା କର। ଆମେ ହେଉଛୁ ବରପାଲି କାଁସିର୍। ଆମେ ଅପରେସନ୍ କରବାର୍ ଲାଗି ଆସିଛୁଁ ଆର୍ ସୁଜା ସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁଁ, ଭେଲ ଅପରେସନ୍ କରବେ ବୋଲିକରି ଅଟକିଛୁଁ। ଛୁଆ ପୁତା ଛାଡ଼ିକରି ଆମେ ଆସିଛୁଁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁଁ କି ନୂଆ ମେସିନ୍ ଆସ୍ବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା ଏଇଟା। ଆମେ ତ କାଇଁସିନ୍ନୁ ଆସିଛୁଁ, ଛଅ ଲୋକ ଆଇଛୁଁ। ସବୁ ହେଇକରି 25 ଲୋକ ପାଖାପାଖି ହେଇଯିବେ ଜାନି ଆଜ୍ଞା ମୁଁ।
ସମସ୍ତେ ବେହୋସ ଅଛନ୍ତି?
ସେମାନେ ସୁଜା ଦେଇ ନେଇଛନ୍ ଯେ ତାହାକୁ ପୁରା ମୁଡ୍ ପୁରା ଜାଙ୍କି ହଉଛେ ତାକର୍, ଆରୁ ପୁରା ଉଠି ନାଇଁ ପାରବାର୍। ତାହାକୁ ଧରିକରି ଏକ ଧରିକରି ନେବା ନାଇଁ ନ ବି ପୁରା। ସେ କ୍ୱାର୍ଟର ରଖା ହେଇଛି ଆଜ୍ଞା। ସେମାନେ ସମସ୍ତେ ବେଡ୍ ନୁ ହିଁ ପଡ଼ିଛନ୍ ଆଉ ଉଠି ହିଁ ନାଇଁ ପାରବାର୍ ବିଲକୁଲ ସେମାନେ। ଡକ୍ଟରକେ କହିଲୁ ଯେ ହେଟା ଅପରେସନ୍ କରବାର୍ ଲାଗି କହିଲୁ, ମେସିନ୍ ନସି ଗଲାନ ଆର୍ ଆମେ ମୁଇଁ ଯାଉଛେଁ, ତମେ କପଡ଼ା ଲତା ପିନ୍ଧେଇ ନିଅ ଆର୍ ସମସ୍ତେ ନେଇକରି ଯାଅ ଘରକେ ବୋଇଲେ। ବୋଇଲେ ଆମେ କେନ୍ ଅବସ୍ଥାନୁ ତାହାକୁ ନେଇକରି ଯିମୁ ଆଜ୍ଞା ଯେ କହ? ହେନ୍ତି ବି କେନ୍ତା କରି ତାହାକୁ ଧରିକରି ଆମେ ଘରକେ ଯିମୁ? ଇଥିର ଅସୁବିଧା ଯଦି ହେବା ବେଲେ ଡକ୍ଟର ହିଁ ଦାୟୀ ହେବେ, କାରଣ କି ଏଡ଼କି ବଡ଼ ହସ୍ପିଟାଲ ଥି ଦୁଇଟା ମେସିନ୍ ରଖବାର୍ କଥା, ଗୋଟେ ମେସିନ୍ କାଇଁ ଯେ ରଖିଛନ୍? କାଣା ଅସୁବିଧା ହେବା ବୋଲିକରି ସେ ଡକ୍ଟର ଜାନିଛନ୍ କେଁ? କେତେବେଳେ ମେସିନ୍ ନସି ଯିବା, କେତେବେଳେ କାଣା ହେଇଯିବା ବୋଲିକରି ତ ଜାନବାର୍ କଥା ସେମାନେ ନାଇଁ ଦେଖବାର୍ କଥା। ବୋଇଲେ ଯେ ଡକ୍ଟର ମାନଙ୍କର ହିଁ ଦାୟୀ। କାଣା ଚାହୁଁଛୁ ଯେ ଆମେ ଅପରେସନ୍ କରବାର୍ ଲାଗି ଆନିକରି ଆସିଛୁ, ତାହାକୁ ଅପରେସନ୍ କରନ୍ ବୋଲିକରି ଆମେ ଚାହୁଁଛୁ। ଅପରେସନ୍ କରିକି ନେମୁ, ଆମେ ଦୁବାରା ନାଇଁ ଆସୁ ଆଜ୍ଞା, କାରଣ କି ଆମେ ଛୁଆ ପୁତା ଛାଡ଼ିକି ଆଇଛୁ, ଛୋଟ ଛୁଆ ମତା।
ପଟେଲ, ଗାଁ ନା କୁସମପୁରୀ। ଫେମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲୁ କେସ୍ ଆଣିଥିଲୁ, ମେସିନ୍ ଭାଙ୍ଗିଗଲା କି ଅନ୍ୟ କଲେ ଦେଇ ନେଇଛନ୍ ସେ ମେଡ଼ିସିନ୍ ମାନେ। ଏଇ ନିଶା ସୁଜା ବେଲେ ବେହୋସ ବାଗିର୍ ଅଛନ୍। ଏନ୍ତା ଅସୁବିଧା ତ କେଭେ ନାଇଁ ହଉଥାଇ, ଏଇଥର ହେଲା। ଆନିକରି ନଉଥିଲୁ ସବୁଥର ବୋଲି ଭଲ୍ ସୁବିଧା ହଉଥିଲା। ଏନ୍ତା ଅସୁବିଧା ହେଲା ବୋଲି ତ ଆମେ ନାଇଁ ଜାଣିଥାଉ। ଏଇ ହେଲା ଅସୁବିଧା। ପେସେଣ୍ଟ ଶୋଇଛନ୍, କାଁ କରିବେ? ଫେର୍ ନର୍ସିଂ ହୋମ୍ ସୁବିଧା କର୍ମୁ ବୋଲିକରି କଥା ହଉଛନ୍। କିଶୋରୀ ନର୍ସିଂ ହୋମ୍ କର୍ମୁ ବୋଲି ଇହାଦେ କଥାବାର୍ତ୍ତା ହେଇଛନ୍। ହେଲେ ମୋର୍ ପେସେଣ୍ଟ ତ ଅନ୍ୟ ହୁଏନ, ସେଟା ଛିଟ୍ ଲଟ୍କି ଯାଇଛେ ବୋଲିଛନ୍। ଅନ୍ୟ ହୁଏନ, ଦୁଇ ଥର କରିହେବା କେଁ? ଅସୁବିଧା ପଡ଼୍ମୁ ବୋଲି ଆମେ ନାଇଁ କରୁ। ମୁଇଁ ବୁଝି ସାରିଲିନ ସାର୍ ଘରକୁ, ତମର୍ଟା ଆର୍ ନାଇଁ ହୁଏନ ଦିଦି ବୋଇଲେ। ବେଲେ ଇ ମେସିନ୍ ଭାଙ୍ଗିଗଲା, ସେତ୍କି ଟାଇମ୍କେ ମେସିନ୍ ଭାଙ୍ଗି ଯାଇଛେ। ପେଟ୍ କାଟି ନେଇଛନ୍, ମେସିନ୍ ଭାଙ୍ଗି ଯାଇଛେ, ସେ ଟାଇମ୍କେ ଭାଙ୍ଗି ଯାଇଛେ। ହଁ, ମେସିନ୍ ଭାଙ୍ଗି ଯାଇଛେ, ପେଟ୍ କାଟି ନେଇଛନ୍ ଆରୁ ଛିଟ୍ଟା ଲଟ୍କି ଯାଇଛେ ବୋଲି ଇହାଦେ କହୁଛନ୍ ସେ ସାର୍ ମାନେ।
ବରପାଲି କୁସୁମବେନ ମୁଇଁ ଯାଇଥିଲି। ମୁଇଁ ଛୁଆ ପିଲା ବନ୍ଦ ହେବାର୍ ଲାଗି ଅପରେସନ୍ କରେଇଥିଲି। ଆମେ ଆଇଲୁ, ସବକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ, ସୁଜା ଦେଲେ ସବକୁ। ସୁଜା ଦେଲେ, 5-6 ଘଣ୍ଟା ହେଇପାରିଲା ଅପରେସନ୍ଟା। ମୋର୍ ଯେତେବେଳେ ନେଲେ ମୋର୍ ସ୍ତ୍ରୀକେ, ସେମାନେ କହିଲେ ମେସିନ୍ ଛିଡ଼ିଗଲା ବୋଇଲେ, ପେଟ୍ କାଟିଛନ୍। ତାପରେ ସବୁ ବନ୍ଦ ହେଇଗଲା, ସବୁ ସୁଜା ଦେଇ ବନ୍ଦ ହେଇଗଲା। ତାପରେ ମୋତେ ଗୋଟେ ଆଜ୍ଞା ଡାକିଲେ, ମୋତେ କହିଲେ, ବାବୁ।
ଏନ୍ତା କଥା ତୁମର ହେଇ ନାଇଁ ପାରିଲା, ଆଉ ସେ ଛିଟ୍ଟା ଆମେ କାଟି ନାଇଁ ପାରିଲୁ, ଆଉ ଫେର୍ ଟିପି ଦେଇଛୁଁ ବୋଇଲେ। ମୁଇଁ କହିଲି, ତାକୁ କହିଲି ମୁଇଁ, ଆଜ୍ଞା, କାଣା କାଣା ଅସୁବିଧା ହେବା କେଁ? ଛୁଆ ଦୁଇଟା ମୋର ଅଛନ୍। ସେମାନେ କହିଲେ ସେଟା କିଛି ନାଇଁ ହୁଏ, ଆଉ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ମୁଇଁ ତାକୁ କହିଲି, ଆଜ୍ଞା, ମୋର ସେଟା କାଁ କାମ ଦେଲା ବୋଇଲି ମୁଇଁ। ସକାଳେ ଆମେ ଛୁଆ ଗୋଟେ ଧରିକି ଆଇଛୁଁ ଇନକେ, ସେ ଆମେ ସକାଳୁ ଇନ ଅଛୁଁ, ତ କାଁ କାମ ଦେଲା ଆଜ୍ଞା ବୋଇଲି। ସେ କାଁ କର୍ମା ଆଜ୍ଞା କହୁନ୍ ବୋଇଲେ ମୋତେ। ତାପରେ ଆଜ୍ଞା ନିଶା ବଟିକା ଦିଆହେଇଛି, ଶୁଆ ହେଇଛି, ଲଗେଇଛନ୍, ସବୁ ନିଶା ବଟିକା ଦିଆହେଇଛି, ସବୁ ସୁଇଆ ଦିଆହେଇଛି। ଡାକ୍ତର ତ ମୁଇଁ କଥା ହେଇ ନାଇଁ ପାରିଲା ସାଙ୍ଗେ ମୁଇଁ ପାଲା ଯାହା ସେମାନେ କହୁଛନ୍ 5-6 ଲୋକ ଚିକିତ୍ସା ହେଇପାରିଲା ବୋଲୁଛନ୍। ଯେତେବେଳେ ମୋର ଯେତେବେଳେ ପାଲି ହେଲା, ସେମାନେ ମେସିନ୍ ଛିଡ଼ିଗଲା ବୋଇଲେ। ଆମର ସୁବିଧା ହେନ୍ତା ହେଇ ଆମେ ଦିଲ୍ଲୀ ଯାଇଥିଲୁ, ଆମେ ସୁବିଧା ହେବା ହେନ୍ତା ସୁବିଧା ଟିକେ କରିଥିଲେ ସୁବିଧା ହେଇତା ଆମର୍ ଲାଗି। କିଛି ମେସିନ୍ ଆନମୁ ବୋଇଲେ ବି ମେସିନ୍ ଦେଖା ନାଇଁ ଦେବା, ଖାଲି ଗୋଟେ ମେସିନ୍ ଅଛି। ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଇଟା ବରଗଡ଼ର।
ମୋର୍ ଗାଁ କେଁସି, ମୋର୍ ନାଁ କେଦାରନାଥ କର, ମୋର୍ ଗାଁ କେଁସି ଆଉ ବରପାଲି। ଆମେ ଫେମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ଯାଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। ଯେତ୍କି ଲୋକ ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍।
ତଥାପି?
ଇଞ୍ଜେକ୍ସନ୍ ପଡ଼ିଛେ, ନିଶା ଇଞ୍ଜେକ୍ସନ୍ ଦିଆହେଇଛେ, ସମସ୍ତେ ପଡ଼ିକି ରହିଛନ୍। ହେଲା ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇ ନେନୁ ରଖମୁ, ସେଟା ଆମେ ଜାଣି ନାଇଁ ପାରବା।
ଆଇଛୁ। ମୁଇଁ ବନିତା ଭୋଇ, ମୋର୍ ଦେଢ଼ ଶାଶ୍ ଘରକୁ ଆଣିଛୁ। ତାକର୍ ଛୁଆଟେ ଦେ 8 ମାସର ଅଛେ। ସକାଲୁ ହେଲାନ କାନ୍ଦୁଛନ୍। ସେ ନାନୀ ଘରକୁ ନିଶା ସୁଇଆ ଦେଇକରି 2 ବଜେ ନ ରଖିନେଇଛନ୍ ଆର୍ ହେବା ବୋଲଛନ୍, ନାଇଁ ହୁଏ ଅପରେସନ୍, ମେସିନ୍ ଛିଡ଼ି ଯାଇଛେ, କେନ୍ତା ହେବା କହି ନାଇଁ ପାରବା ଡାକ୍ତର ମାନେ। ଖେଦାପାଲି ହସ୍ପିଟାଲ। ମେସିନ୍ ଛିଡ଼ି ଯାଇଛେ ବୋଲିଛନ୍, ତାକୁ ସେନ୍ସ ତାକର୍ ନାଇଁନ, ସେ ବେଡ୍ ନ ପକେଇ ନେଇଛନ୍। ତାକର୍ ଛୁଆ ଯେ କାନ୍ଦୁଛନ୍ ନ। ସକାଲୁ ଆସିଲୁନ ଆମେ, ଆମର୍ ଛୁଆ ପୁତା ଛାଡ଼ିକରି, ଆମେ ବି ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକରି ଆଇଛୁ। ଏମାନଙ୍କ ଲାଗି ସକାଲୁ ହେଲାନ, ଡାକ୍ତରମାନେ କିଛି ନାଇଁ କହେବା।